ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ତେଜନା। 12 ଘଣ୍ଟା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ଗେଟ୍ ସମ୍ମୁଖରେ 140ରୁ ଅଧିକ ଯାତ୍ରୀଙ୍କ ହୋ ହାଲ୍ଲା। ତେବେ ପାଗ ଖରାପ ଯୋଗୁଁ ଦିଲ୍ଲୀରୁ କଲିକତା ଯାଉଥିବା ଯାତ୍ରୀଙ୍କୁ ଗତକାଲି ରାତିରୁ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା ସ୍ପାଇସଜେଟ୍। ହେଲେ ପାଗ ଭଲ ହେବା ପରେ ବି ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି ଯାତ୍ରୀ। ସେପଟେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତକାଲି 8ଟି ଫ୍ଲାଇଟ୍ ଅବତରଣ କରିଥିଲା। ସେଥିମଧ୍ୟରୁ 2ଟି ଫ୍ଲାଇଟ୍ ରହିଯାଇଛି। ସେମାନଙ୍କୁ ପଠାଇବାକୁ ବ୍ୟବସ୍ଥା କରାଯାଉଛି। ତେବେ ଭୁବନେଶ୍ୱର ବିମାନ ବନ୍ଦର ତରଫରୁ ଯାତ୍ରୀଙ୍କ ପାଇଁ ସୁବିଧା କରାଯାଇଥିଲା। ସକାଳୁ ବି ଜଳଖିଆ ଦିଆଯାଇଥିଲା। ତେବେ ଯାତ୍ରୀଙ୍କ ସିକ୍ୟୁରିଟି ଚେକିଂ ସରିଛି। କମ୍ ସମୟ ଭିତରେ କଲିକତା ଅଭିମୁଖେ ବାହାରିବ ଫ୍ଲାଇଟ୍ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।